ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି Steel Authority of India Limited ତରଫରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କିଛି ପଦବୀ ଆପଣଙ୍କର ବାହାରିଛି, ଯାହାର ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଦଶମ ସହିତ ଅନ୍ୟାନ୍ୟ ରହିଛି। ମୁଁ ଆପଣଙ୍କୁ ପ୍ରଥମେ ଯେଉଁ ମେଡ଼ିକାଲ ତାର ଯେତିକି ପୋଷ୍ଟ ରହିଛି, ମୁଁ ତା ଭିତରୁ ପ୍ରଥମ ଆପଣଙ୍କୁ ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ କଥା କହିବି। ଏହା ପାଇଁ ଆପଣଙ୍କର ମିନିମମ୍ ମେଟ୍ରିକ୍ କ୍ୱାଲିଫିକେସନ୍ ଥିବା ଦରକାର ଏବଂ ଟୋଟାଲ୍ ଆପଣଙ୍କର ପୋଷ୍ଟ 100ଟି ରହିଛି। ଯଦି ସାଲାରୀ କଥା କହିବା, ଏହାର ଆପଣଙ୍କର 7,000ରୁ ଆରମ୍ଭ ହେବ ସାଲାରୀ। ନେକ୍ସଟ ଆପଣଙ୍କର ବହୁତ ଗୁଡ଼ିଏ ପଦବୀ ପାଇଁ ରହିଛି, ଯେମିତିକି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବି ରହିଛି, ମେଡ଼ିକାଲ ଲ୍ୟାବ୍ ଟେକ୍ନିସିଆନ୍ ଟ୍ରେନିଂ ବି ରହିଛି। ଏମିତି ବହୁତ ଗୁଡ଼ିଏ ପଦବୀ ରହିଛି, ଯାହାର +2 ଗ୍ରାଜୁଏସନ୍ ରହିଛି ତାହାର କ୍ୱାଲିଫିକେସନ୍। ନେକ୍ସଟ ମୁଁ ଏହାର କହିବି ଯେ ଆପଣଙ୍କର ଏଇଟା ଅନଲାଇନ୍ରେ ଆପ୍ଲାଏ ହେବ। ଯଦି ଆପ୍ଲିକେସନଟା ଆପଣଙ୍କର ଅନଲାଇନ୍ ଥ୍ରୁ ୱେବସାଇଟ୍ ଆପଣଙ୍କର ଏଇଟା ରହିଛି। ୱେବସାଇଟ୍ ଆପଣଙ୍କର igh.sailrsp.co.in। ଏହି ମାଧ୍ୟମରେ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଜୁକେସନ୍ ସାର୍ଟିଫିକେଟ୍ ସହିତ ଫଟୋ ୱିଥ୍ ସିଗ୍ନେଚର୍ ବି ଆବଶ୍ୟକ ହେବ। ଯଦି ଆମେ ଏହାର ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତ ଆପଣଙ୍କର ସିଲେକ୍ସନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ୱାନ୍ ଟାଇମ୍ ଆପଣ ଆପ୍ଲାଏ କଲା ପରେ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଥିବେ, ଆପଣଙ୍କର ସେଇ ମୋବାଇଲ୍ ନମ୍ବରକୁ SMS ଆସିବ ଯେ ଆପଣଙ୍କର କେଉଁ ଦିନ ଇଣ୍ଟରଭ୍ୟୁ ରହିଛି। ସେଇ ହିସାବରେ ଆପଣ ଇଣ୍ଟରଭ୍ୟୁକୁ ଗଲାବେଳେ ପାଖରେ ଆପଣଙ୍କର ଟୁ ପାସପୋର୍ଟ ସାଇଜ୍ ଫଟୋ ଥିବ, ୱିଥ୍ ଆପଣଙ୍କର ଯେତିକି education certificate, ration card, caste certificate, resident certificate ସବୁ ସାଙ୍ଗରେ ଧରିକି ଯିବେ। ଯଦି ଆରମ୍ଭ ଡେଟ୍ କହିବା, ଅନଲାଇନ୍ ଆପ୍ଲାଏ ଆରମ୍ଭ ଡେଟ୍, ତ ଆପଣଙ୍କର 5 ଅଗଷ୍ଟ 2022ରୁ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ କଥା କହିବା ଯଦି, 20 ଅଗଷ୍ଟ 2022 ପର୍ଯ୍ୟନ୍ତ ରହିଛି। ଆପଣ ଏହି ସମୟ ଭିତରେ ଅନଲାଇନ୍ରେ ଆବେଦନ କରିପାରିବେ। ଏଇଟା ଥିଲା ଆଜିର ଏଇ ଛୋଟ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।